ମେ 31ରେ ଶେଷ ହେଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଅର୍ଥାତ୍ ଲକଡାଉନ 4 ପଏଣ୍ଟ ବା ଲକଡାଉନ 4 ସାରିବାକୁ ମଝିରେ ଆଉ ମାତ୍ର 3 ଦିନ। ଏହାପରେ କ'ଣ ହେବ ସ୍ଥିତି, ତାକୁ ନେଇ କଳ୍ପନା ଜଳ୍ପନା ବଢ଼ୁଥିବା ବେଳେ ଏଥର କିନ୍ତୁ କେନ୍ଦ୍ର ସରକାର ଆଉ ସିଧାସଳଖ ଲକଡାଉନ ନ ବଢ଼ାଇ ପାରନ୍ତି, ବରଂ କଟକଣା ନିଷ୍ପତ୍ତି ରାଜ୍ୟ ସରକାରମାନଙ୍କ ଉପରେ ଛାଡ଼ିପାରନ୍ତି, ଯାହାଦ୍ୱାରା ନିଜ ଅଞ୍ଚଳର କରୋନା ସଂକ୍ରମଣ ସ୍ଥିତି ଓ କଣ୍ଟେନମେଣ୍ଟ ଜୋନ୍ର ସ୍ଥିତିକୁ ଦେଖି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନେ ନିଷ୍ପତ୍ତି ନେଇପାରିବେ। ତେବେ ଆନ୍ତର୍ଜାତିକ ବିମାନ ଉଡ଼ାଣ ଅନୁମତି ସହ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ପୂର୍ବଭଳି କେନ୍ଦ୍ର ସରକାରଙ୍କ ହାତରେ ରହିବ। ଯଦିଓ ଆଗକୁ କେନ୍ଦ୍ର ସରକାରଙ୍କ କରୋନା କଟକଣା ସଂକୁଚିତ ହେବ, ତଥାପି ଜାତୀୟ କୋଭିଡ-19 ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିବ। ଦେଶରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଗତ ମେ 17ରେ କେନ୍ଦ୍ର ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଥିଲେ। ତେବେ ବିଶ୍ୱରେ କରୋନା ସଂକ୍ରମଣ ସ୍ଥିତିକୁ ଅନୁଭବ କରି ଆସନ୍ତା ଜୁଲାଇ ମାସ ପୂର୍ବରୁ ଆନ୍ତର୍ଜାତିକ ଉଡ଼ାଣ ସମ୍ଭବ ନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହ ଦେଶର ସ୍ଥିତିକୁ ଦେଖିଲେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ମଧ୍ୟ ବିଳମ୍ବ ହୋଇପାରେ। ତେବେ ଧାର୍ମିକ ସ୍ଥଳ, shopping mall, hotel, cinema hall ଓ ଜିମ୍ ଆଦି ଖୋଲିବା ଉପରେ ଅଦ୍ୟାବଧି କଟକଣା ବଳବତ୍ତର ରହିଥିବା ବେଳେ ଧାର୍ମିକ ଉତ୍ସବ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ହେଲେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବା ପରେ ଏସବୁ କିଭଳି ଓ କେମିତି ଚାଲୁ ହେବ, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ଛାଡ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେ ଯାହା କୁହାଯାଉଛି ଯେ ଲକଡାଉନ 4 ପରେ କ'ଣ ହେବ, କ'ଣ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର, ଆପଣଙ୍କ ଆକଳନ କ'ଣ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଜୀବନଯାତ୍ରା 80% ସ୍ୱାଭାବିକ ହେଇଗଲାଣି ଅଲରେଡି। ଗୋଟେ ଲକଡାଉନ ଚାଲିଛି, ତା ସତ୍ତ୍ୱେ ବିମାନ ଚଳାଚଳ ବି ଆରମ୍ଭ ହେଇଗଲାଣି, ଟ୍ରେନ ଚଳାଚଳ ଆରମ୍ଭ ହେଇଗଲାଣି। କେବଳ କେତୋଟି ନିର୍ଦ୍ଦିଷ୍ଟ ଜିନିଷରେ ଏପର୍ଯ୍ୟନ୍ତ କଟକଣା ବଳବତ୍ତର ରହିଛି। ସେଗୁଡାକ ଯୋଉ ଜାଗାରେ ଶତାଧିକ, ଶହ ଶହ ସଂଖ୍ୟାରେ ଲୋକ ରୁଣ୍ଡ ହବାର ସମ୍ଭାବନା ଅଛି, ସେ କେବଳ ସେଇଭଳି ରିଲିଜିୟସ୍ ଗ୍ୟାଦରିଂ, ଧାର୍ମିକ ସଭା, ମନ୍ଦିର, ମସଜିଦ ବା ସପିଂ ମଲ୍, ସିନେମା ହଲ୍, ଏଇଭଳି କେତୋଟି ସେଟା ବଳବତ୍ତର ରହିବା ଉଚିତ ଏବଂ ସେଟା ରହିବ ମଧ୍ୟ। କିନ୍ତୁ ମତେ ଲାଗୁନାହିଁ ଯେ ଆଉ ଥରେ ପୁଣି ଲକଡାଉନର ଅବଧି ଆଉ ଥରେ ପୁଣି ମେ 31 ପରେ ବଢିବ। ସେଟା ଜମା ଲାଗୁନାହିଁ, ଏଇଥିପାଇଁ ଯେ ମେ 17ରେ ଯେତେବେଳେ ଚତୁର୍ଥ ଲକଡାଉନ ଘୋଷଣା କରାହେଲା, ତାପରେ ଆପଣ ଦେଖନ୍ତୁ ପର୍ଯ୍ୟାୟକ୍ରମେ ପ୍ରାୟ ଅଧିକାଂଶ କଟକଣା ବର୍ତ୍ତମାନ ଉଠିଗଲାଣି, ଯଦିଓ ବାରମ୍ବାର ଲୋକଙ୍କୁ ସଚେତନ
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ପୂର୍ବରୁ ମଧ୍ୟ ଯେମିତିକି ଜୋନ୍ ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ି ଦିଆଯାଇଛି, ସେମିତି ସବୁ ରାଜ୍ୟର ସ୍ଥିତି ଭିନ୍ନ ଭିନ୍ନ ରହିଛି। କୋଉଠି ସ୍ଥିତି ଅସମ୍ଭାଳ ତ କୋଉଠି ଟିକେ ସ୍ଥିତି ଭଲ ଅଛି। ତ ଏଥର ରାଜ୍ୟମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇପାରେ କି?
ମୁଁ ଦେଖନ୍ତୁ, ରାଜ୍ୟମାନଙ୍କ ଉପରେ ନିଷ୍ପତ୍ତି ଯେତେବେଳେ ମେ 17ରେ ଅବଧି ବଢିଲା, ସେତେବେଳେ ହିଁ ଦେଇ ଦେଇଛନ୍ତି। ପ୍ରାୟ ଅଧିକାଂଶ, ଯଥେଷ୍ଟ ଅଧିକ ସଂଖ୍ୟକ ଏରିଆରେ ରାଜ୍ୟ ସରକାରକୁ ପୂର୍ଣ୍ଣ ଅଧିକାର ଦେଇ ଦିଆହେଇଛି। କିନ୍ତୁ କେତୋଟି ଜିନିଷ ଯୋଉଟା କେନ୍ଦ୍ର ସରକାରଙ୍କ ଅଧୀନରେ, ଧରନ୍ତୁ ଆନ୍ତର୍ଜାତିକ ବିମାନ ଚଳାଚଳ, ସେସବୁ ନିଷ୍ପତ୍ତି ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହିଁ ନେବେ। କିନ୍ତୁ ତା ଛଡା ପ୍ରାୟ ଅଧିକାଂଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଦେଇ ସାରିଛନ୍ତି ଏବଂ ମୋ ବିଚାରରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଠିକ ନିଷ୍ପତ୍ତି ଥିଲା। ଏବଂ ସେଇଟା ମୁଁ ଭାବୁଛି ରାଜ୍ୟ ସରକାର ତାଙ୍କ ରାଜ୍ୟର ସ୍ଥିତି କଣ ଏବଂ ସେଇ ସ୍ଥିତି ଅନୁସାରେ କଣ କରିବା ଉଚିତ, ସେଟା ରାଜ୍ୟ ସରକାର
ଯେହେତୁ ଆଉ ମାତ୍ର 3 ଦିନ ରହିଲା ଲକଡାଉନ 4 ସରିବାକୁ, ତା ପୂର୍ବରୁ ଆପଣଙ୍କୁ ଲାଗୁଛି ନୂଆ ଗାଇଡଲାଇନ ଆସିଯାଇପାରେ?
ନିଶ୍ଚିତ ଭାବରେ ଆସିଯିବା କଥା। ଏଥର ମତେ ଆଉ ଲାଗୁନାହିଁ, ଯେହେତୁ ଅବଧି ଆଉ ବଢିବ ବୋଲି କଣ୍ଟ୍ରି ୱାଇଡ ଲକଡାଉନର, ତେଣୁକରି ନିଶ୍ଚିତ ଭାବରେ ଗୋଟେ ରିଭାଇଜ
ଗାଇଡଲାଇନ ଆସିଯାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।